ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କୋଷ୍ଠକାଠିନ୍ୟକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କିପରି କୋଷ୍ଠକାଠିନ୍ୟକୁ ଘରୋଇ ଉପାୟରେ ଠିକ୍ କରିପାରିବେ। ପ୍ରଥମ ଜିନିଷ ହେଉଛି, କୋଷ୍ଠକାଠିନ୍ୟ ହେବାର ମୁଖ୍ୟ କାରଣ ଆପଣ ଯଦି ଠିକ୍ ମାତ୍ରାରେ ପାଣି ନ ପିଉଛନ୍ତି। ଦିନଯାକ ଭିତରେ 6ରୁ 7 ଲିଟର ପାଣି ପିଅନ୍ତୁ, ହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ହୋଇନଥାଏ। ଯେହେତୁ ସିଏ ଆମ ଖାଇବାକୁ ଡାଇଜେଷ୍ଟ କରିଦେଇଥାଏ ଏବଂ ଆମର ଝାଡ଼ା ଯିବାରେ ଆମକୁ ବହୁତ ସହଜ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ସବୁ ଖାଦ୍ୟରେ ପ୍ରବଳ ମାତ୍ରାରେ ଫାଇବର ଥିବ, ସେହିସବୁ ଖାଦ୍ୟ ଖାଆନ୍ତୁ। ଯେପରି ଆପଣ ସକାଳୁ ଚୁଡ଼ା ଖାଇପାରିବେ, ଛତୁଆ ଖାଇପାରିବେ, ଓଟ୍ସ ଖାଇପାରିବେ, ରୁଟି ଖାଇପାରିବେ। ଏହିସବୁ ଖାଦ୍ୟରେ ପ୍ରଚୁର ମାତ୍ରାରେ ଫାଇବର ଅଛି ଏବଂ ଫଳ ଓ ପନିପରିବା ଖାଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ଠିକ୍ସେ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ହୋଇନଥାଏ। ଯେହେତୁ ଏଥିରେ ପ୍ରବଳ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମର ପେଟକୁ ସୁସ୍ଥ ରଖିଥାଏ ଏବଂ ଆମକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ତା ସହିତ କେବେ ବି ହେଲେ କୌଣସି ବି ଖାଦ୍ୟକୁ ଆପଣ ଛାଡ଼ିବେ ନାହିଁ, ଯେପରି ଜଳଖିଆ, ମଧ୍ୟାହ୍ନ ଭୋଜନ ଏବଂ ରାତି ଖାଦ୍ୟ। ଏହି ତିନିଟା ଖାଦ୍ୟ ଭିତରୁ କୌଣସି ବି ଗୋଟେ ଖାଦ୍ୟକୁ ସ୍କିପ୍ କରିବେ ନାହିଁ। ସ୍କିପ୍ କରିବା ଦ୍ୱାରା ଆପଣଙ୍କର କୋଷ୍ଠକାଠିନ୍ୟ ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ସ୍କିପ୍ କରିଲେ ଆପଣଙ୍କର ଡାଇଜେସନରେ ବହୁତ ପ୍ରୋବ୍ଲେମ୍ ଦେଖାଇଥାଏ, ଯେଉଁପାଇଁ କି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ଦିନଯାକ ଭିତରେ ଯଦି ଆପଣ ଅଧଘଣ୍ଟାରୁ 45 ମିନିଟ୍ ଏକ୍ସରସାଇଜ୍ କିମ୍ବା ଯୋଗ କରୁଛନ୍ତି, କିମ୍ବା ଯଦି ଆପଣ ସକାଳୁ ଚାଲିପାରୁଛନ୍ତି, ଦୌଡ଼ି ପାରୁଛନ୍ତି, ସୁଇମିଂ କରିପାରୁଛନ୍ତି, କିଛି ବି ଜିନିଷ କରୁଛନ୍ତି, ତାହେଲେ ଆପଣଙ୍କର ଡାଇଜେସନ୍ ଠିକ୍ସେ ହୋଇଥାଏ ଏବଂ ଆପଣଙ୍କର ଯେଉଁ କୋଷ୍ଠକାଠିନ୍ୟ ହେଉଛି, ସିଏ ହେବା କମିଯାଇଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କୁ ପରିସ୍ରା କିମ୍ବା ଝାଡ଼ା ଲାଗୁଛି ଏବଂ ଆପଣଙ୍କ ପାଖରେ ସେଇ ସୁବିଧାଟା ଆଭେଲେବଲ୍ ନାହିଁ, ଯେପରି ଆପଣ ଯଦି କେଉଁ ଭୋଜିରେ ଯାଇଛନ୍ତି କି କାହା ଘରକୁ ଯାଇଛନ୍ତି, କିମ୍ବା ଯଦି ଆପଣ ଅଫିସରେ ଅଛନ୍ତି ଏବଂ ଆପଣଙ୍କୁ ସେଇ ସମୟରେ ପରିସ୍ରା କିମ୍ବା ଝାଡ଼ା ଲାଗିଲା, ତାହେଲେ ଆପଣ ତାକୁ ଚିପିକି ରଖିବେ ନାହିଁ। ଯେତେବେଳେ ଲାଗୁଛି ତୁରନ୍ତ ଯିବେ ଭାରି, ହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ହୋଇନଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିନଥାଏ। ଷଷ୍ଠ ଜିନିଷ ହେଉଛି, ନିଜ ପେଟକୁ ଆପଣ ଟ୍ରେନ୍ କରନ୍ତୁ। ଯେପରି ଆପଣ କେଉଁ ସମୟରେ ଖାଦ୍ୟ ଖାଇବେ, କେଉଁ ସମୟରେ ପାଣି ପିଇବେ, ସେଇଟା ଆପଣ ଯଦି ନିଜେ ରେଗୁଲାରାଇଜ୍ କରିଦେବେ, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ହୋଇନଥାଏ। ଏବଂ କେଉଁ ସମୟରେ କେଉଁ ଖାଦ୍ୟ ଖାଇବା ଦରକାର, ସେଇଟା ଯଦି ଆପଣ ଠିକ୍ ସମୟରେ ଖାଉଛନ୍ତି, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ହୋଇନଥାଏ। ସପ୍ତମ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ଆପଣ ଫାଷ୍ଟ ଫୁଡ଼୍ ଯେପରି pizza, burger, roll, chips, biscuits ଏଇଗୁଡ଼ା ଖାଇବା କମେଇ ଦିଅନ୍ତୁ, ହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ହେବନି। ଯେହେତୁ ଏଇସବୁ ଖାଦ୍ୟରେ ବହୁତ ମାତ୍ରାରେ କାର୍ବୋହାଇଡ୍ରେଟ୍ସ ଏବଂ ମଇଦା ରହିଛି, ଯେଉଁଟା ଆମର ଡାଇଜେସନ୍ ଠିକ୍ସେ କରେଇ ପାରିନଥାଏ ଏବଂ ଆମର କୋଷ୍ଠକାଠିନ୍ୟ ହୋଇଥାଏ। ସେଥିପାଇଁକି ଏହିସବୁ ଖାଦ୍ୟକୁ ଆପଣ ଖାଇବା ଛାଡ଼ି ଦିଅନ୍ତୁ। ତ ଆଜି ଆପଣ ଜାଣିଲେ କି କୋଷ୍ଠକାଠିନ୍ୟ ହୋଇଥିଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।